ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଟ୍ରେଡ୍ ବା ଟାରିଫ ଟେରର, ଯେଉଁ ଟାରିଫ ଆତଙ୍କରାଜ, ତାର ମୁକାବିଲା କରିବା ପାଇଁ ଭାରତ ଯେଉଁ GST ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଆଜି GST councillor ବୈଠକ ବସୁଛି। ଯେହେତୁ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଲାଲକିଲ୍ଲାରୁ, ଆପଣମାନେ ଆଶା କରିପାରିବେ ଅନେକ ସାମଗ୍ରୀର ଦରଦାମ କମିବ। ଆଜି କିନ୍ତୁ ଆମେ ଯେଉଁ କଥାଟି କହିବୁ ବା ଯାହା ଉପରେ ଆମେ ଚର୍ଚ୍ଚା କରିବୁ, ତାହା ଆପଣମାନଙ୍କୁ ଅତ୍ୟନ୍ତ ବିଚଳିତ କରିପାରେ। ଗତକାଲିର ଯେଉଁ ଏପିସୋଡ଼, ଅର୍ଥାତ୍ ମଙ୍ଗଳବାରର ଏପିସୋଡ଼ଟି ଥିଲା ଆପଣମାନଙ୍କୁ ଗର୍ବ ଅନୁଭବ କଲା ଭଳି ଏକ, କାରଣ ଭାରତ କେଉଁ ଷ୍ଟେଜରେ ପହଞ୍ଚିଲାଣି, ପୁତିନ, ସି ଜିନପିଙ୍ଗଙ୍କ ସହିତ ମୋଦି ଏବଂ ଭୋକୁଆ ବା ଜଳକା ହେଇକି ଟ୍ରମ୍ପ ଏବଂ ଶାହବାଜ ସରିଫ, ଏ ଆପଣମାନେ ଦେଖିଥିବେ, ଆମେ ଦେଖେଇବାକୁ ଚେଷ୍ଟା କରିଥିବୁ। କିନ୍ତୁ ଆଜି ଯେଉଁ କଥାଟି କହୁଛୁ, ଆଜିର ଚର୍ଚ୍ଚାର ବିଷୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଚିନ୍ତାରେ ପକେଇବ। ଏଥିପାଇଁ ଚିନ୍ତାରେ ପକେଇବ ଯେ ଆଉଷ୍ଟ ମୋଦି ଚକ୍ରାନ୍ତ ଆରମ୍ଭ ହେଇଯାଇଛି। ମୋଦି ହଟାଅ ଚକ୍ରାନ୍ତ ଆରମ୍ଭ ହେଇଛି। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣଙ୍କର ମନେ ଥିବ ବାଂଲାଦେଶ କଥା। ବାଂଲାଦେଶରେ ହଠାତ୍ ଶେଖ ହସିନା, ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୁଦ୍ଧରେ ଗୋଟିଏ ଛାତ୍ରମାନଙ୍କର ଗୋଟିଏ ଆନ୍ଦୋଳନ ଆରମ୍ଭ ହେଲା। ଆସ୍ତେ ଆସ୍ତେ ସେଟା ବଢ଼ିଲା, ବ୍ୟାପକ ହେଲା। ସେମାନେ ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରକୁ ଆକ୍ରମଣ କରିବାକୁ ଆସିଲେ ଏବଂ ଶେଖ ହସିନା ସେଠୁ ପଳେଇ ଆସିଲେ। ଶେଖ ହସିନା ବର୍ତ୍ତମାନ ଭାରତରେ ଆଶ୍ରୟ ନେଇଛନ୍ତି। ସେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ଜୋ ବାଇଡେନ। ଯେଉଁ ସଫଳତା ଅଦୃଶ୍ୟ ରାଷ୍ଟ୍ର, ଅଦୃଶ୍ୟ ରାଷ୍ଟ୍ର ହେଉଛି ଡିପ୍ ଷ୍ଟେଟ୍, ଅଦୃଶ୍ୟ ରାଷ୍ଟ୍ରକୁ ଯେଉଁ ସଫଳତା ମିଳିଲା, ଗୋଟିଏ ଭାରତ ସପକ୍ଷରେ ଥିବା ଗୋଟିଏ ଦେଶକୁ ତାର ଦେଶର ନେତୃତ୍ୱ ବଦଳେଇ ଦିଆଯାଇପାରିଲା ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଚାରିଆଡ଼ୁ ଭାରତକୁ ଘେରିବା ପାଇଁ ଯେଉଁ ଚକ୍ରାନ୍ତଟି ବାଂଲାଦେଶରେ ସଫଳ ହେଇଗଲା, ତାହାକୁ ଭାରତରେ ଲାଗୁ କରିବା ପାଇଁ ଗୋଟିଏ ବହୁତ ବଡ଼ ଧରଣର ଚକ୍ରାନ୍ତ ସେତେବେଳେ ଥିଲା। ଡିପ୍ ଷ୍ଟେଟ୍ ବା ଅଦୃଶ୍ୟ ରାଷ୍ଟ୍ରର ଯିଏ ମାଲିକ ହେଲେ ଜର୍ଜ ସୋରୋସ। ଏବଂ ସେ କହିବା ଇଏ ଯେ ରାହୁଲ ଗାନ୍ଧୀଙ୍କର ଯଦି କେହି ଶୁଭେଚ୍ଛୁ ଥାଆନ୍ତି, ଏ ତ ଘନ ଘନ ଯେଉଁ ପଳାନ୍ତି ନା ବିଦେଶ, ଜର୍ଜ ସୋରୋସ ଧର୍ମପିତା ଭଳିଆ। ସେମାନଙ୍କ ଇଏକୁ ଆପଣ ଦେଖିଥିବେ, NDA ଯେନ ତେନ ପ୍ରକାରେଣ କ୍ଷମତା ରହିଗଲା ଥାର୍ଡ ଟାଇମ୍, ଭାରତୀୟ ଜନତା ପାର୍ଟି 240କୁ ଖସି ଆସିଲା। ତେଣୁ ଭାରତୀୟ ଜନତା ପାର୍ଟିକୁ ଡିସଲଜ୍ କରିବା ପାଇଁ, କ୍ଷମତାରୁ ହଟେଇବା ପାଇଁ ରାହୁଲ ଗାନ୍ଧୀଙ୍କ କଥା ମନେ ପକାନ୍ତୁ, 6 ମାସ ଭିତରେ ଆମେ ବଦଳାଇ ଦେବୁ ସରକାର। ଇଏ ଯେଉଁ ଦମ୍ଭଟି, ଇଏ ଜର୍ଜ ସୋରୋସର ଦମ୍ଭ। ଦେଖୁଛନ୍ତି ଅନେକ କଥା ଚାଲିଛି ଏବଂ ହାଇଡ୍ରୋଜେନ ବୋମ୍ ପର୍ଯ୍ୟନ୍ତ ଗଲେଣି ରାହୁଲ ଗାନ୍ଧୀ। ମୁଁ ସେ କଥା କହୁନାହିଁ। ସମସ୍ତେ ଭାବିଥିଲେ ଜୋ ବାଇଡେନ ଚାଲିଯିବା ପରେ ଯେତେବେଳେ ଡୋନାଲ୍ଡ ଜେ ଟ୍ରମ୍ପ ଆସିଲେ ରାଷ୍ଟ୍ରପତି ହେଇକି ଦ୍ୱିତୀୟ ଥର ଆସିଲେ, ସେତେବେଳେ ଗୋଟେ ଧାରଣା ହେଇଥିଲା ସମସ୍ତଙ୍କ ମନରେ ଯେ ଅତି ସମ୍ପର୍କ ଆହୁରି ନିବିଡ଼ ହେଇଯିବ, ଠିକ୍ ନାହିଁ? କିନ୍ତୁ ଠିକ୍ ଥିଲା। ଅପରେସନ ସିନ୍ଦୁରରେ ଭାରତର ସଫଳତା ଏବଂ ସାମରିକ ଶକ୍ତି ଦେଖିବା ପରେ ଆମେରିକା ବିଚଳିତ ହେବା ଆରମ୍ଭ କଲା। ଯେଉଁ ନୂର ଖାଁ ଏୟାରବେସ୍ ଯେଉଁଟା ତାଙ୍କ ନିୟନ୍ତ୍ରଣରେ ଥିଲା, ସେଇଟା ଭାଙ୍ଗି ରୁଜିକି ଛିନଛତ୍ର ହେଇଗଲା ଭାରତର ବ୍ରହ୍ମୋସ ଆକ୍ରମଣ ପରେ।
ସେଥିପାଇଁ ଆପଣ ଦେଖିଲେ ନାଟକ କଲେ ଯେ ମୁଁ କହିକି ବନ୍ଦ କରେଇଦେଲି, ମଧ୍ୟସ୍ଥତା କରିକି ମୁଁ ସିଜ୍ ଫାୟାର କରେଇଦେଲି। ନା ଆମେ ମାନିଲୁ ନା ପାକିସ୍ତାନ। ଏବେ ପାକିସ୍ତାନର ଯିଏ ବୈଦେଶିକ ମନ୍ତ୍ରୀ ସିଏ କହିଲେ ସେ ମୋଟେ ସେଥିରେ ସେ ହସ୍ତକ୍ଷେପ କିଛି କରିନାହାନ୍ତି, ଆମେ ଆମ ତରଫରୁ କହିଥିଲୁ। ଯେତେବେଳେ ନିଜର ଯେଉଁ କୁହାଳିଆପଣ ଧରା ପଡ଼ିଗଲା, ସେଇ ଦିନଠୁ ଟ୍ରମ୍ପଙ୍କର ଗୋଟିଏ ଆସିଲା ଯେ ଯେନ ତେନ ପ୍ରକାରେଣ ଭାରତକୁ ଦବେଇକି ରଖିବାକୁ ପଡ଼ିବ। କିନ୍ତୁ ମୋଦି ତ ମୋଦି, ମୋଦି ମନମୋହନ ସିଂ ନୁହନ୍ତି କି ଅଟଳ ବିହାରୀ ବାଜପେୟୀ ବି ନୁହନ୍ତି। ଷ୍ଟେଟମେନସିପ୍ ଦେଖେଇବେ ସମସ୍ତଙ୍କୁ, ଚାଲ ଆମେ ଲାହୋର ବସ୍ କରିବା, ଇଏ କରିବା ନାଇଁ। ଏବେ ଯେଉଁ ଜିନିଷଟି ହେଲା, ଯେଉଁ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଶିଖର ବୈଠକରେ ଗଲେ ଏବଂ ଯେଉଁ ପ୍ରକାର ଜଲୱା, ଯେଉଁ ପ୍ରକାର ଦେଖେଇଲେ ମୋଦି, ପୁତିନଙ୍କ ସହ ତାଙ୍କର ସମ୍ପର୍କ, ନୂଆ ସମ୍ପର୍କ ଯୋଡ଼ି ହେଲା ସି ଜିନପିଙ୍ଗ। ଏହା ମୁଁ କହିଥିଲି ଯେ ରାହୁଲ ଗାନ୍ଧୀଙ୍କୁ ତ ବଡ଼ ବିବ୍ରତ କରିଛି, ନିଶ୍ଚିତ ଅଧିକ ବିବ୍ରତ କରିଛି ଟ୍ରମ୍ପ ପ୍ରଶାସନକୁ। ଦେଖେଇଥିଲି ଟ୍ରମ୍ପ ପ୍ରଶାସନର ଗୋଟିଏ ବଡ଼ ଅଧିକାରୀ କହିଲେ ଇଏ ଯେଉଁ ତେଲ କିଣୁଛି ରୁଷିଆରୁ, କାଲି ବୁଝେଇଥିଲି, ଏହାଦ୍ୱାରା ବ୍ରାହ୍ମଣମାନଙ୍କର ଲାଭ ହେଉଛି, ଭାରତୀୟମାନଙ୍କର କ୍ଷତି ହେଉଛି। ମାନେ ବ୍ରାହ୍ମଣଙ୍କ ଚିନ୍ତା, ବ୍ରାହ୍ମଣଙ୍କ ପ୍ରତି କି ନଫରତ, ଏଇଟା ଯେଉଁଟା ଜାତି ଫାତି ମାନନ୍ତି ନାହିଁ, କିନ୍ତୁ ଟ୍ରମ୍ପ ପ୍ରଶାସନ ମଧ୍ୟ ଜାତି କାର୍ଡ଼ ଖେଳୁଛି ରାହୁଲ ଗାନ୍ଧୀଙ୍କ ଉପରେ। ଦେଖନ୍ତୁ ନା ଚାରିଆଡ଼େ କଥା। ଏଠି ତାଙ୍କ ଆମ୍ବାସଡର କହୁଛନ୍ତି ଆମ ଷ୍ଟ୍ରାଟେଜିକ୍ ପାର୍ଟନର ଭଲ ଭଲ ହେବ, ଅର୍ଥାତ୍ ତାଙ୍କର ସକାଳେ ଗୋଟିଏ କଥା, ଦ୍ୱିପହରେ ଗୋଟିଏ କଥା, ସନ୍ଧ୍ୟାବେଳେ ଗୋଟିଏ କଥା, କିଏ କାହା ସହିତ କିଛି ପଡ଼ୁନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଯେ ଆମେରିକାର ଗୋଟେ ସୁପର ଇଗୋ ଅଛି, ମହାଶକ୍ତି ଗୋଟେ, ଯେଉଁଟା ୟୁନିପୋଲାର ଅର୍ଡ଼ର, ଯେଉଁଟା ମାନେ ଆମେ କେବଳ ଗୋଟିଏ ଶକ୍ତି, ଆଉ କେହି ଶକ୍ତି ନାହାନ୍ତି। ଏ ଯେଉଁ ମନ ଭିତରେ ଥିଲା ନା, ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଟ୍ରମ୍ପଙ୍କର ଥିଲା ଯେ ମୁଁ ପୂର୍ବ ଗୌରବ ଫେରେଇ ଆଣିବି, ମାନେ ପୂର୍ବ ପ୍ରାଇଡ୍ ଆମେରିକାର ଫେରେଇ ଆଣିବି, ମାନେ ସମସ୍ତଙ୍କ ଉପରେ ଦାଦାଗିରି ଦେଖେଇବି। ହଉନାହିଁ। ନୋବେଲ ପ୍ରାଇଜ୍ ପାଇବା ପାଇଁ ଲୋଭ ଅଛି, ତା ମଧ୍ୟ ହଉନାହିଁ। ଏଣେ ରୁଷିଆ, ଚୀନ, ଭାରତ ଗୋଟିଏ ମଞ୍ଚକୁ ଗଲେଣି, ଏହା ସହିବା କଥା ନୁହଁ। ଅପରେସନ ସିନ୍ଦୁର ପରେ ମୋଦି ହଟାଅ ଅଭିଯାନ ଆରମ୍ଭ ହେଇଛି। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଗୋଆ କ୍ରୋନିକଲର, ଗୋଆ କ୍ରୋନିକଲ ଗୋଟେ ଗୋଆର ଗୋଟେ, ମାନେ ଗୋଆ ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳରେ ବହୁତ ପପୁଲାର, ତାର ଯିଏ ଚିଫ୍ ଏଡିଟର ସାଭିଓ ରଡ୍ରିକ୍ସ, ସେ ଗୋଟେ ଚମକଦାର ଖବର କଲେ ଯେ ଅପରେସନ 37, ଆପଣ ମନେ ରଖିଥିବେ ଏଇଟା, ଅପରେସନ 37 ଆମେରିକାର ପ୍ରୋତ୍ସାହନରେ ଆରମ୍ଭ ହେଇଛି। ଏଇ ଅପରେସନ 37 ହେଲା ଭାରତୀୟ ଜନତା ପାର୍ଟିର 37 ଜଣ ଏମ୍ପି ମୋଦିଙ୍କ ନେତୃତ୍ୱ ବିରୋଧରେ ଅନାସ୍ଥା ପ୍ରକଟ କରିବେ ଏବଂ ମୋଦିଙ୍କୁ ଫୋର୍ସ କରାଯିବ ଯେ ତୁମେ ଛାଡ଼ିକି ଚାଲିଯାଅ, ଆଉ ଜଣେ ହବ। ଆମେରିକା ଚାହେଁ ଗୋଟିଏ କଣ୍ଢେଇ ସରକାର ହଉ ନୂଆଦିଲ୍ଲୀରେ, ଭାରତୀୟ ଜନତା ପାର୍ଟି ବି ହଉ, କିନ୍ତୁ ମୋଦି ଭଳିଆ ଷ୍ଟ୍ରଙ୍ଗ ମାଇଣ୍ଡ, ଆଖିକୁ ଆଖି ମିଶେଇକିରି କଥା କହିଲା ବାଲା ନେତା ଦରକାର ନାହିଁ, ଆମକୁ ସୁହାଉ ନାହିଁ। ଏଇଟା ଅପରେସନ ସିନ୍ଦୁର ପରେ ପରେ ଆରମ୍ଭ ହେଲା। ପୁଣି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଜଗଦୀପ ଧନଖଡ଼ କଥା। ଜଗଦୀପ ଧନଖଡ଼ ମୋଦିଙ୍କୁ ଇଏ କରିବା ପାଇଁ ସିଏ ଗୋଟିଏ ଭିତିରି ଚକ୍ରାନ୍ତ କରିଥିଲେ, ଯେଉଁଟା ହବ ସେଥିରେ ଅନ୍ୟ ଦଳମାନେ ମଧ୍ୟ ଯେମିତି ସମର୍ଥନ କରିବେ। ଧରା ପଡ଼ିଗଲେ। ଜଷ୍ଟିସ୍ ୟଶବନ୍ତ ବର୍ମାଙ୍କ ବିରୁଦ୍ଧରେ ସରକାରଙ୍କ ତରଫରୁ, ମାନେ ଭାରତୀୟ ଜନତା ପାର୍ଟି ତରଫରୁ ଲୋକସଭାରେ ଯେଉଁ ଇମ୍ପିଚମେଣ୍ଟ ମୋସନ ବା ମାନେ ଭର୍ତ୍ସନା ପ୍ରସ୍ତାବ ଆସିବାର ଅଛି, କିନ୍ତୁ ତା ପୂର୍ବରୁ କହିକି ସେ ରାଜ୍ୟସଭାରେ ଆଉ ଗୋଟିଏ ଇମ୍ପିଚମେଣ୍ଟ ମୋସନ, 65 ଜଣ ବିରୋଧୀ ଦଳର ସଦସ୍ୟଙ୍କ ନାଁ ମୁଁ ଆପଣଙ୍କୁ ବୁଝେଇଥିଲି, ସେଥିରେ ଶେଖର ଯାଦବ, ଜଷ୍ଟିସ୍ ଶେଖର ଯାଦବଙ୍କ ନାଁ ମଧ୍ୟ ଯୋଡ଼ା ଯାଇଥିଲା। ଅର୍ଥାତ୍ ଏକ ବହୁତ ବଡ଼ ଚକ୍ରାନ୍ତର ଅଂଶ ବିଶେଷ ଥିଲେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏବେ ସେ ଯାଇକି ଅଭୟ ଚୌତାଲାଙ୍କ ଫାର୍ମ ହାଉସରେ ରହିଛନ୍ତି।
ଦେଖନ୍ତୁ ତ, ଇଏ ଯେଉଁ କଥାଟି ହେଲା, ଟାରିଫ ଲଗେଇବାରେ 26, 25, ତାପରେ 50% ଟାରିଫ ଭାରତ ବିରୁଦ୍ଧରେ ଲଗେଇକିରି ଯେଉଁ ଚାପ ପକେଇଲେ, ଦୁଇଟା ପ୍ରକାର ଚାପ, ଭାରତ ଝୁଙ୍କିବ, ମୋଦିଙ୍କୁ ବାହାର କରିଦିଆଯିବ। କିନ୍ତୁ ସେଇଟା ଫୁସ୍କି ଗଲା। ଏ ଯେଉଁ ଗୋଆ କ୍ରୋନିକଲ ଗୋଟିଏ ଆର୍ଟିକିଲ ଛାପିଲା ଯେ କେଉଁ କେଉଁମାନଙ୍କ ସହିତ ଫୋନରେ ସବୁ କଥାବାର୍ତ୍ତା ଚାଲିଛି, କେଉଁମାନଙ୍କ ସହ ଫୋନରେ ହେଇଛି, ଏଇ ଫୋନଟି ଲିକ୍ କରିଗଲା। ଖବରଟି ପ୍ରକାଶିତ ହେଇଯିବା ପରେ ବର୍ତ୍ତମାନ ଯେଉଁ 37 ଜଣ ଭାରତୀୟ ଜନତା ପାର୍ଟି ସାଂସଦ ମୋଦିଙ୍କୁ ହଟେଇବା ପାଇଁ ଗୋଟିଏ ଚକ୍ରାନ୍ତରେ ସାମିଲ ହେଇଥିଲେ, ଅପରେସନ 37, ମନେ ରଖିଥାନ୍ତୁ, ଅପରେସନ 370 ନୁହେଁ, ଅପରେସନ 37ରେ ମୋଦିଙ୍କୁ ହଟେଇବା ପାଇଁ ଯେଉଁ ଯୋଜନା ହେଇଥିଲା ସେଟା ଫୁସ୍କିଗଲା। ୟା ପୂର୍ବରୁ ପୁଣି ମୁଁ ଆପଣଙ୍କୁ ମନେ ପକେଇ ଦେଉଛି, ହଠାତ୍ ଦିନେ କାହିଁକି କେଜାଣି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ମୁଖ୍ୟ ମୋହନ ଭାଗବତ ଗୋଟେ 75 ବର୍ଷିଆ କଥା କହିଥିଲେ, 75 ବର୍ଷ ହେଇଗଲେ ଅବସର ନିଅନ୍ତୁ। ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିଥିଲା ଯେ ମୋଦି ବିରୋଧୀ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ସିଏ ଚାଲିଗଲେ ଆମ ଭାଗ୍ୟରେ ପଡ଼ିବ। ଏଥିରେ କାହା ନା ଅନେକଙ୍କ ନାଁ ଶୁଣାଯାଉଛି, ମୁଁ ସେ ବିଷୟକୁ ଯାଉନି। ରାଜନାଥ ସିଂ, ଯୋଗୀ, ସେ ନୀତିନ ଗଡ଼କରୀ, ଅନେକଙ୍କ ନାଁ ଶୁଣାଯାଉଛି, କୌଣସି ଜଣଙ୍କ ନାଁ ସାମ୍ନାକୁ ଆସିନାହିଁ। ଡିପ୍ ଷ୍ଟେଟ୍ ବିରୁଦ୍ଧରେ ବା ଅଦୃଶ୍ୟ ରାଷ୍ଟ୍ର ବିରୁଦ୍ଧରେ ଟ୍ରମ୍ପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଟିକେ ସୋରୋସ ଟିକେ ଚପିକି ରହିଥିଲେ। ଯେଉଁ ଏଲନ୍ ମସ୍କ ଆଉ ସୋରୋସଙ୍କ ଭିତରେ ପୁରା ଖୁଲମ ଖୁଲ୍ଲା ୱାର ଭଳିଆ ପରିସ୍ଥିତି ହେଇଥିଲା। କିନ୍ତୁ ଏବେ ଯେତେବେଳେ ତ୍ରିମୂର୍ତ୍ତି ପୁରା ନୂଆ ବିଶ୍ୱ ଅର୍ଡର ବା ବିଶ୍ୱ ବ୍ୟବସ୍ଥା, ଗୋଟେ ନୂଆ ବିଶ୍ୱ ବ୍ୟବସ୍ଥାର ସୃଷ୍ଟି କରିବାକୁ ଯାଉଛନ୍ତି, ଟ୍ରମ୍ପ ଏବଂ ଟ୍ରମ୍ପ ପ୍ରଶାସନ ସେଇ ଡିପ୍ ଷ୍ଟେଟ୍ ସହାୟତାରେ, ଅଦୃଶ୍ୟ ରାଷ୍ଟ୍ର ସହାୟତାରେ ପୁଣି ମୋଦି ହଟାଅ ଅଭିଯାନକୁ ଅଧିକ ବେଗ ଦେବାକୁ ଯାଉଛନ୍ତି। ଯେଉଁ ଚାଞ୍ଚଲ୍ୟକର ଖବରଟି ଆସିଛି, CIA ଆମେରିକାର ଯେଉଁ ମାନେ ନୋଟୋରିୟସ୍ ଗୋଇନ୍ଦା ସଂସ୍ଥା, ଯେଉଁଟା କ୍ଷମତା ବଦଳେଇବ, କାହାକୁ ତଡ଼ିଦେବ, ଅମୁକ ତଡ଼ିଦେବ, ଏଇ ଯେଉଁ ଏବେ CIA Modi ହଟାଅ ଅଭିଯାନରେ ସାମିଲ ହେଇଛି। ଏ ପ୍ରକାର ଖବର ଆମେରିକାରୁ ମଧ୍ୟ ଆସିବା ଆରମ୍ଭ କଲାଣି। କାରଣ ଟ୍ରମ୍ପ ବର୍ତ୍ତମାନ ଭାରତକୁ ନେଇକି ଅଡ଼ୁଆରେ ପଡ଼ିଛନ୍ତି। ଟ୍ରମ୍ପଙ୍କ ବିରୋଧରେ ତାଙ୍କ ଦେଶରେ ଗୋଟିଏ ବହୁତ ବଡ଼ ବିରୋଧ ସୃଷ୍ଟି ହେଲାଣି। ଡେମୋକ୍ରାଟ ବାଲା ତ ବିରୋଧ କରୁଥିଲେ କରୁଥିଲେ, ଏବେ ରିପବ୍ଲିକାନ ବାଲା ତାଙ୍କ ନିଜ ଦଳର ନେତାମାନେ ମଧ୍ୟ ବିରୋଧ କରିବା ଆରମ୍ଭ କରିଛନ୍ତି। ଆମେରିକାର ଜଣେ ଭାରତୀୟ astrologer, political astrologer PV Narasimha Rao, ଆମର ଯେ ପ୍ରଧାନମନ୍ତ୍ରୀ ନୁହଁ, ଇଏ ହେଲେ PV Narasimha Rao, ଇଏ ବହୁତ ବଡ଼ ପଲିଟିକାଲ ଏଷ୍ଟ୍ରୋଲୋଜର। ଏଇ ଆରମ୍ଭ କଲେ ପଲିଟିକାଲ ଏଷ୍ଟ୍ରୋଲୋଜି। ସିଏ କହୁଛନ୍ତି ସର୍ଟ ଟର୍ମରେ ମୋଦିଙ୍କ ପାଇଁ ଟିକେ ସମସ୍ୟା ହେବ, କିନ୍ତୁ ଲଙ୍ଗ ଟର୍ମରେ ମୋଦି ହିଁ ସଫଳ ହେବେ, ମୋଦି ହିଁ ରହିବେ ଗାଦିରେ। କିନ୍ତୁ ମୋଦି ହଟାଅ ଅଭିଯାନ ଆରମ୍ଭ ହେବ। ଏଥିରେ ଯେମିତି ବାଂଲାଦେଶରେ ହେଇଥିଲା, ଭାରତରେ ମଧ୍ୟ ମୋଦି ହଟାଅ ପାଇଁ ଗୋଟେ ଜୋରଦାର ହେବ ଆମେରିକାର ସହାୟତାରେ। ଏବଂ ଆଶ୍ଚର୍ଯ୍ୟର କଥା, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏହି ଚକ୍ରାନ୍ତରେ ସାମିଲ ହୋଇଥିବା ଖବର ଯେଉଁଟା ଡେକାନ ଯେଉଁ ଗୋଆ କ୍ରୋନିକଲରେ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଏହି ଖବରଟି ଅମିତ ଶାହା, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, PMO ପାଖରେ ପହଞ୍ଚି ଯାଇଛି। ଏଣୁ ଏଇ ଯେଉଁ ଆମେରିକାର ଅହଂକୁ ଭାରି ବାଧିଛି, ଟ୍ରମ୍ପଙ୍କ ଅହଙ୍କାରକୁ ଗୋଟେ ଅହଙ୍କାର ଚୁରମାର ହେଇଛି ଯେ ଭାରତ ଦବିଯିବ, ଇଏ କରିବ, ସବୁ ପ୍ରକାର ଆସିକରି ଗୋଡ଼ ତଳେ ପଡ଼ିବ, ତା ହେବାକୁ ନାହିଁ। ଭାରତର ଚାଷୀ, ମତ୍ସ୍ୟ ଚାଷୀ ଏବଂ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ପାଇଁ ଇଏ କହିଲେ। ମୁଁ ଆପଣଙ୍କର ପୁଣି ମନେ ପକାଇ ଦେଉଛି, ହଠାତ୍ ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ମୁଁ ଜାଣିଛି ଏଥିପାଇଁ ମୋତେ ବ୍ୟକ୍ତିଗତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବୋଧହୁଏ ସେତେବେଳେ ତାଙ୍କୁ ଗୋଟିଏ ଖବର ଥିଲା ଯେ ଏମିତି ଗୋଟିଏ ହେଇପାରେ, ମୋଦି ହଟାଓ ଅଭିଯାନ ଆରମ୍ଭ କରାଯାଇପାରେ, ନହେଲେ ବ୍ୟକ୍ତିଗତ କଥାଟି ସେ କାହିଁକି ଉଠେଇଲେ? ଏବେ ଯେଉଁ ସବୁ ଖବର ଆସୁଛି, ଏ ଖବର ଆଗରୁ ଫୁଟିଯିବାରୁ କିଛିଟା ସୁବିଧାରେ ଅଛନ୍ତି ମୋଦି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଜଣେ ଅନେକ କିଛି କ୍ଷମତା ଲିପ୍ସୁ ଅଛନ୍ତି, ଯେଉଁମାନେ ଭାବିଥିଲେ 75 ବର୍ଷ, ଏବେ 75 ବର୍ଷ ସେପ୍ଟେମ୍ବର 17 ପରେ 75 ବର୍ଷ ପରେ ସେ ନିଜେ ନିଜେ ପଳେଇବେ, ତାପରେ ଆମ ଭାଗରେ ପଡ଼ିବ। ଇଏ ଯେଉଁ ସେମାନଙ୍କର ଯେଉଁ ଆଶା, ମୋହନ ଭାଗବତ ଏବେ କହିଲେ ମୋ କଥାକୁ କଦର୍ଥ କରାଯାଇଛି, ମୁଁ ଏ କଥାଟି ସେଇ ଉଦ୍ଦେଶ୍ୟରେ କହିନାହିଁ। ତେଣୁ ମୋହନ ଭାଗବତଙ୍କ ସ୍ପଷ୍ଟୀକରଣ ପରେ ଏବେ ବଡ଼ ଧକ୍କା, ଯେଉଁମାନେ ପ୍ରଧାନମନ୍ତ୍ରୀ ହେବେ ବୋଲି, ମାନେ ମୋଦି ବାହାରିଯିବେ ଆମେ ପ୍ରଧାନମନ୍ତ୍ରୀ ହେବୁ ବୋଲି ଯେଉଁମାନେ ଆଶା ରଖିଥିବେ, ସେମାନଙ୍କର ଆଶା ବର୍ତ୍ତମାନ ମରିଚିକାରେ ପରିଣତ ହେଇଛି। କିନ୍ତୁ ଆମେରିକା ତାର CIAକୁ ଲଗେଇକିରି ଏଠି ତ ଅଛନ୍ତି, ଏଟମ୍ ବୋମ୍ ଫୁଟେଇବେ, ହାଇଡ୍ରୋଜେନ୍ ବୋମ୍ ଫୁଟେଇବେ, ବହୁତ କଥା ହେବ, କିନ୍ତୁ ଦେଶ ମୋଦି ଭଳି ଜଣେ ପ୍ରଧାନମନ୍ତ୍ରୀଙ୍କୁ ପାଇପାରିବ କି? ଆଉ ଗୋଟେ ସେକେଣ୍ଡ ମୋଦି ହେଇପାରିବେ କି? କେଉଁ ଜାଗାକୁ ଯାଇଛି ଭାରତ? ଆପଣ ଜାଣିଥିବେ, ଗତକାଲି ଭାରତର ପ୍ରଥମ ମାଇକ୍ରୋଚିପ୍ସ ବିକ୍ରାନ୍ତ ଆସିଛି, ଭାରତକୁ ମିଳିଛି ପ୍ରଥମ ମାଇକ୍ରୋଚିପ୍ ବିକ୍ରାନ୍ତ। କେଉଁ ଜାଗାକୁ ଗଲାଣି ଭାରତ, ନିଜେ ଗର୍ବ କରିବେ, କିନ୍ତୁ ଚିନ୍ତାରେ ପକାଉଛି ଯେଉଁ ମୋଦି ହଟାଓ ଅଭିଯାନ ଆରମ୍ଭ ହେଇଛି। ଆମର ଅନେକ ଅଛନ୍ତି ଯେଉଁମାନେ ମୋଦିକୁ ଲାଇକ୍ କରୁନଥିବେ, କିନ୍ତୁ ଦେଶକୁ ମୋଦିଙ୍କର ଆବଶ୍ୟକତା ଅଛି। ଇଏ ଆପଣମାନେ ସେଥିରେ ସହମତ କି ନାହିଁ, ନା ଭିନ୍ନ ମତ ପୋଷଣ କରୁଛନ୍ତି ଯେ ମୋଦି ଗଲେ ଆଉ ଜଣେ କିଏ ଆସିପାରିବେ? ଆପଣ କ'ଣ ଚାହାନ୍ତି ଯେ ଆମେରିକାର ଏକ କଣ୍ଢେଇ ସରକାର ଭାରତରେ ହଉ? ଆପଣ କ'ଣ ଚାହାନ୍ତି ଯେ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ପୁଣି ମୁଣ୍ଡ ଟେକିକି ହୁଙ୍କାର ଛାଡ଼ନ୍ତୁ? କ'ଣ ଚାହାନ୍ତି ଆପଣ? ଚାହାନ୍ତି ମୋଦି ହଟି ଯାଆନ୍ତୁ କି? ମତାମତ ଅବଶ୍ୟ ଦେବେ। ଏବଂ ସାରିବା ପୂର୍ବରୁ ଆପଣମାନଙ୍କର କିଛି ମତ। Sarat Tripathi, please examine which companies are purchasing crude oil from Russia, whether they are state-owned or private-owned. Accordingly, you can know the politics behind it, how much gain by our government. Sarat Babu, ଏଟା ନ୍ୟାରା, ଯେକୌଣସି ଜଣେ କମ୍ପାନୀ ବାହାରକୁ ଆଣିପାରିବ, କିନ୍ତୁ ତାର ଲାଭଟା ଆମେ ତ ଏକ୍ସପୋର୍ଟ କରୁଛୁ କି ଆମେ କରୁଛି। ଅନେକ ଦିନ ହେଲା ଆପଣ ମନେ ଥିବେ ଶରତ ବାବୁ, 101 ଟଙ୍କା 13 ପଇସାରେ ଆମେ ପାଉଛୁ। କିନ୍ତୁ ଯଦି ଆମେ ରୁଷିଆ ଠାରୁ ନ ଆଣିକି ଆଣିବୁ, ଯେତେବେଳେ ଜୋ ବାଇଡେନ୍ ଥିଲେ ସେତେବେଳେ G7ର ଗୋଟେ ବୈଠକ ହେଇଥିଲା। G7 ବୈଠକ ଗୋଟେ କେପ୍ କରାଯାଇଥିଲା ଯେ $60 ବ୍ୟାରେଲରେ କିଣିବେ। ତାପରେ କହିଲେ ଯେ ଆହୁରି ଅଧିକ ତାଙ୍କଠୁ, କିନ୍ତୁ କ୍ୟାପ୍ ହେଲା $60 ପର ବ୍ୟାରେଲ। କିନ୍ତୁ ଏବେ କାହିଁକି ଆପତ୍ତି କରୁଛି, ଆପଣମାନେ ବି ଶରତ ଭାଇ ଆପଣ ନିଜେ ତାକୁ ଦେଖିଲେ ବୁଝିପାରିବେ। ଲକ୍ଷ୍ମୀଧର ପଣ୍ଡା, ନିରଞ୍ଜନ ବାବୁଙ୍କ ଟ୍ୱିଟ୍ ବାରାଙ୍ଗନାର ବେଦପାଠ ସଦୃଶ, ମୋଦିଙ୍କ ସଫଳତା ଦେଖି ଟ୍ରମ୍ପଙ୍କ ଜଳାପୋଡ଼ା ହେଉଛି, ନୋବେଲ ପିସ୍ ପ୍ରାଇଜ୍ ହାତଛଡ଼ା ହୋଇଗଲା ଏବଂ ଇଣ୍ଡିମେଣ୍ଟ ନେତାଙ୍କ ପୋଡ଼ା ଜଳର କାରଣ ସେମାନଙ୍କ ଦୋକାନ ବନ୍ଦ ହୋଇଯିବ। ବିକାଶ ବାରିକ, କେହି ଜଳନ୍ତୁ ନ ଜଳନ୍ତୁ, ଆପଣ ବହୁତ ଜଳିବେ, ମୁଁ ଜଳୁଛି। କଂଗ୍ରେସ ଆଉ ନବୀନ ପଟ୍ଟନାୟକ ପାଣ୍ଡିଆନକୁ, ମାନେ ନବୀନ ଆଉ କଂଗ୍ରେସକୁ ଗୋଟେ ସମାନ ଇଏରେ ରଖିଛନ୍ତି ବିକାଶ ଭାଇ, ଏ ବି ଭଲ କଥା। ବିକାଶ ଭାଇ, ଏ ଯେଉଁ ଆସିବ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ, ସେଠୁ ଜାଣିପାରିବେ କେମିତି କ'ଣ କାହାର ଅବସ୍ଥା କେମିତି। ରବୀନ୍ଦ୍ରନାଥ ମଲ୍ଲିକ, ଆଜିର ନିର୍ଭୟ ଗୁମର କଥା ଅତି ଚମତ୍କାର ବାସ୍ତବପୂର୍ଣ୍ଣ ଥିଲା। ତୁଝକୋ ମିର୍ଚି ଲଗା ତୋ ମେ କ୍ୟା କରୁ ଉଦାହରଣଟି ପ୍ରକୃତରେ ବାହାପିଆ ଟ୍ରମ୍ପ ଇଣ୍ଡିମେଣ୍ଟାର ନେତା ରାହୁଲ ଗାନ୍ଧୀ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ଏକାନ୍ତ ପ୍ରଯୁଜ୍ୟ। ଆଶିଷ ମହାନ୍ତି, ଆଜ୍ଞା ସମସ୍ତେ ଟ୍ରମ୍ପ କିଏ କହିଥିଲେ ଆଉ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରୁଥିଲେ ଜିତିବା ପାଇଁ। ହଁ, ଭାରତର ବନ୍ଧୁ ରୁଷ ଛଡ଼ା ଆଉ କେହି। ଏକ୍ଜାକ୍ଟଲି, ଚୀନ କଦାପି ଭାରତର, ମୋର ଆଜି ମତ ମୁଁ ଆପଣଙ୍କୁ କହୁଛି, ଚୀନ ଭାରତର ମିତ୍ର ହେଇନପାରେ। ବର୍ତ୍ତମାନ ପଢ଼ିଛନ୍ତି ସମସ୍ତେ, ସେ ବି ପଢ଼ିଛନ୍ତି, ସେ ବି ବୁଝୁଛନ୍ତି ଆମେରିକାର ଇଏ। ତେଣୁ ରୁଷିଆ କେବଳ ବହୁ ପରୀକ୍ଷିତ ବନ୍ଧୁ ରାଷ୍ଟ୍ର। ପ୍ରେମାନନ୍ଦ ମହାନ୍ତି, ନବୀନ ଭାଇ ସୁନ୍ଦର ବ୍ୟାଖ୍ୟା, ଆପଣଙ୍କ ଆଲୋଚନା ସ୍ପଷ୍ଟ ହେଉଛି। ଟ୍ରମ୍ପ ହେଲେ ଆନ୍ତର୍ଜାତିକ ପାଗଳ, ରାହୁଲ ହେଲେ ଜାତୀୟ ପାଗଳ।
ବିଷ୍ଣୁଚରଣ ରଣା, ନିଛକ ସତ୍ୟ ସମ୍ବାଦ ପରିବେଷଣ ପାଇଁ କେତେ କଂଗ୍ରେସ ଚାମଚାଙ୍କର ପୋଡ଼ାଜଳା ପ୍ରବଳ ହେଉଛି, ସେମାନେ ଈର୍ଷାପରଣ ହୋଇ ଅଭଦ୍ର କମେଣ୍ଟ। ଯିଏ ଯେମିତି ଆଜ୍ଞା, ମୁଁ ପଢ଼ିଥିଲି ଗୋଟେ ଜାତ ଗଳ୍ପରେ, ସେ ଯିଏ ଯେମିତି ସେ ସେମିତି ଅନ୍ୟମାନଙ୍କୁ ଇଏ କରିବ ହୁଏ। ତାଙ୍କର ବୁନିୟାଦି ଯେମିତି ଥିବ, ତାଙ୍କର ସଂସ୍କାର ଯେମିତି ଥିବ, ମୋତେ ଗାଳି ଦେବେ, ମୋତେ କିଛି ଲାଗିବନି, ସେଇଟା ଫେରିକି ଯିବ ତାଙ୍କ ପାଖକୁ ଢୋ ଢା ଢି। ସନ୍ତୋଷ ବିଶ୍ୱାଳ, ଭାରତର ସଫଳତାକୁ ରାହୁଲ ଗାନ୍ଧୀ ସହିପାରନ୍ତି, ଏ କ'ଣ ଦେଶ ଚଳେଇବେ? ବିଜେଡି ପରେ କଂଗ୍ରେସକୁ ଓଡ଼ିଶା ଲୋକେ କିପରି ଭୋଟ ଦେବେ? ଏ ଥିଲା ଆଜିର ଗୁମର କଥା। କିନ୍ତୁ ମୁଁ ଯେଉଁ କଥାଟି କହିଲି ତାକୁ ଆପଣ ବହୁତ ଗୁରୁତ୍ୱର ସହ ତର୍ଜମା କରିବେ, ଆପଣଙ୍କର ମତାମତ ରଖିବେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।